ଜିଲ୍ଲା ଡେରାବିଶ ବ୍ଲକ ଚୋରାବାଲିମୂଳ ଗ୍ରାମ ପଞ୍ଚାୟତର ଡେଲ୍ଟା ମହାବିଦ୍ୟାଳୟରେ ଫିକା ପଡିଛି ଗଣପତି ବାବାଙ୍କ ପୂଜାର୍ଚ୍ଚନା। ଆଜି ଗଣେଶ ପୂଜାରେ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସରେ ଫାଟି ପଡ଼ିବା କଥା, କିନ୍ତୁ ପୂଜା ମଣ୍ଡପ କିନ୍ତୁ ସବୁ ଛଡ଼ାଇ ନେଇଛି ମହାମାରୀ କରୋନା।
ଖୁସି ତ ନାହୁଁ ଯେତିକି କରିବାକୁ ପଡ଼ିବ, କାହିଁକିନା ଗଭର୍ଣ୍ଣମେଣ୍ଟର ରୁଲ୍ ମାନିକି ରହିଛୁ ଆମେ। ବେଶୀ ପିଲା ଆସିନଥିଲେ, ପୂର୍ବ ବର୍ଷ ବହୁତ ପିଲା ଆସିଥିଲେ, ଯାହାକି ଏ ବର୍ଷ ଆମେ ମାସ୍କ ପିନ୍ଧିକି ରହିଛୁ। 4-5 ଜଣ ପିଲା ଆସିଥିଲେ ଆଉ ଅଳ୍ପ କର୍ମଚାରୀ କଲେଜର ନେଇକି ଆମର ପୂଜାଟି ଆୟୋଜନ ହେଇଥିଲା, ଯାହାକି ଗଭର୍ଣ୍ଣମେଣ୍ଟର ରୁଲ୍ ମାନିକି ରହିବାକୁ ପଡ଼ିଛି। ମାସ୍କ ପିନ୍ଧି ପୂଜା ଆମେ କରିଛୁ।
ଆମେ ଆଜି କଲେଜ ତ ଆସିଅଛୁ, କିନ୍ତୁ କାହାର ମନରେ ବି ସେଇଭଳି ହର୍ଷ ଉଲ୍ଲାସ ନାହିଁ। ଆମେ ଯେହେତୁ କୋଭିଡ଼ର ନିୟମ ମାନିବାକୁ ଆମେ ବାଧ୍ୟ, ତେଣୁ ଆମେ ଏଇ କଲେଜରେ ଆସି ଅଳ୍ପ କିଛି ଷ୍ଟାଫ୍ ଓ ଅଳ୍ପ କିଛି ଛାତ୍ରଛାତ୍ରୀମାନଙ୍କୁ, ମାତ୍ର 4 ଜଣ ଛାତ୍ରଛାତ୍ରୀଙ୍କୁ ନେଇକି ଆମେ ଆଜି ପାଳନ କରୁଛୁ, ଯାହାକି ବହୁତ ଦୁଃଖର ବିଷୟ। କିନ୍ତୁ କ'ଣ କରିବା, ଯେହେତୁ ଏବେ ଆମେ କୋଭିଡ଼ର ନିୟମକୁ ମାନିବା ପାଇଁ ବାଧ୍ୟ, ତେଣୁ ଆମେ ଏହି ନିୟମ ମାନିକି ଆଜି ଆମେ ପାଳନ କରିଅଛୁ।
ଧନ୍ୟବାଦ। ଠିକ୍ ଅଛି, ଚଳ।
ପ୍ରତିବର୍ଷ ଯେମିତି ଜାକଜମକରେ ଆମର ଗଣେଶ ପୂଜା ଏବଂ ସରସ୍ୱତୀ ପାଳନ କରୁଥିଲୁ, କିନ୍ତୁ ଏଇ 2 ବର୍ଷ ହେଲାଣି କୋଭିଡ଼ ଯେଉଁ ଚାଲିଛି ଆମ ଦେଶରେ, ଆମର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଆମେ ସେସବୁକୁ ମାନି ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଆଜି ଏଇ ଗଣେଶ ପୂଜା ଯେଉଁ କରୁଛୁ କଲେଜରେ, ଆଜି ସରକାରଙ୍କ ନିୟମ ମାନୁଛୁ ଏବଂ ସରକାରଙ୍କର ଯାହା ଗାଇଡ଼ ଥିଲା ସେଇ ଗାଇଡ଼ ଅନୁସାରେ ଆମେ ଆଜି ଅଳ୍ପ କିଛି ଷ୍ଟାଫ୍ଙ୍କୁ ନେଇ ଏବଂ ଅଳ୍ପ 2-4 ଜଣ ପିଲା ମାତ୍ର ଆସିଥିଲେ। ତାକୁ ପୂଜା ଆମେ ଯେହେତୁ ଗୋଟେ ଆମର ଏଇଟା ପରମ୍ପରା, ଆମ ଅନୁଷ୍ଠାନ ପୂଜା କରିବାକୁ ପଡ଼ିବ, ସେଇଥିପାଇଁ ଆମେ ଆଜି ତାକୁ ଅତି କମ୍ରେ ପାଳନ କରିଅଛୁ ଏବଂ ସରକାରଙ୍କର ସବୁ କୋଭିଡ଼ ନିୟମ ମାନିଛୁ। ଖୁସି ତ ଲାଗୁନି, ତଥାପି ଆମର ଯେଉଁ ମହାମାରୀ ବ୍ୟାପିଛି ସେଥିପାଇଁ ଆମେ ତାକୁ ବ୍ରେକ୍ ଦେବା ପାଇଁ ବା ତାକୁ ଚେକ୍ ଦେବା ପାଇଁ ସରକାରଙ୍କର ଯେଉଁ ନିୟମ ଅଛି ଆମେ ତାକୁ ମାନିବାକୁ ପଡ଼ିବ ନା। ସେଇଥିପାଇଁ ଆମେ ସରକାରଙ୍କର ନିୟମ ମାନି ଆମେ ଯେମିତି ସରକାର ଯାହା ସବୁ କହିଛନ୍ତି ଆମେ ସେଇ ଦୂରତା ମେଣ୍ଟେନ୍ କରିଛୁ, ମାସ୍କ ପିନ୍ଧିଛୁ, ପୂଜା ପାଳନ କରିଛୁ। ପୂଜା ଯେହେତୁ ପାଳନ କରିବାକୁ ପଡ଼ିବ, ସେଇଥିପାଇଁ ଆମେ ନିଶ୍ଚିତ ଏଇ ପର୍ବଟାକୁ ପାଳନ କରିଛୁ ସରକାରଙ୍କ ନିୟମ ମାନି।
ଧନ୍ୟବାଦ।
ପାଳନ ତ କରିବାକୁ ପଡ଼ିବ, ହେଲେ ବି କୋଭିଡ଼ ନିୟମ ପାଳନ କରିକି ପାଳନ କରାଯାଉଛି।
କୋଭିଡ଼ ନିୟମକୁ ପାଳନ କରି ତ ପୂଜା ଆମେ ପାଳନ କରିକି ପୂଜା କାର୍ଯ୍ୟକ୍ରମ କରିଛେ, କିନ୍ତୁ ଖୁସି ଅଛି, ମନ ଖୁସି ଲାଗୁଛି। ମାନେ ସାଙ୍ଗସାଥି ନାହାନ୍ତି ଆମ ଗହଣରେ, ପୂଜା ମଣ୍ଡପ ଫାଙ୍କା ପଡ଼ିଛି, ଗଣେଶ ମହାପ୍ରଭୁ ଏକା ବସିଛନ୍ତି, ତାଙ୍କୁ ବି ଭଲ ଲାଗୁନାହିଁ ଯେ କି ତାଙ୍କ ପାଖରେ ଯେତେ ଛାତ୍ର ଥାଆନ୍ତେ, ଏବେ କିଛି କେହି ନାହାନ୍ତି।
ଯେତିକି ଖୁସି ପାଇବା ଥିଲା ସେତିକି ମିଳିପାରୁନି, ସାଟିସ୍ଫାଇ ହେଇପାରୁନୁ, ତଥାପି ବି ଗଣେଶ ପୂଜା ପାଳନ କରାଯାଉଛି।
ଧନ୍ୟବାଦ। ଯାହା
ଆଜି ଏଇ ଯେଉଁ ପୂଜା ଅବସରରେ ଆପଣମାନେ ଆସିଛନ୍ତି ତ ଦେଖୁଛନ୍ତି ଏଠି ପୁରା ସୁନସାନ ଅବସ୍ଥା। ଆମେ ଅଳ୍ପ କିଛି ଲୋକଙ୍କୁ ଏବଂ ପିଲାମାନଙ୍କୁ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଅଳ୍ପ ସଂଖ୍ୟକ ପିଲାଙ୍କୁ ନେଇକି ପୂଜା କାର୍ଯ୍ୟ କରିଥିଲୁ। ଯାହା ହଉ, ଯେଉଁ ବିଘ୍ନ ବିନାଶକ ବିନାୟକଙ୍କ ଉପରେ ଭରସା ରହିଛି, ଆଜି ଗଣେଶ ଚତୁର୍ଥୀ, ଶ୍ରୀ ଗଣେଶଙ୍କ କୃପାରୁ ଏକ ଶୈକ୍ଷିକ ବାତାବରଣ ପୁଣି ଫେରିଛି। 2 ବର୍ଷ ଧରିକିରି ପାଠପଢ଼ାରେ ବହୁ ବ୍ୟତିକ୍ରମ ହେଇଛି। ସାରା ବିଶ୍ୱ ସହିତ ଓଡ଼ିଶାର ଛାତ୍ରଛାତ୍ରୀମାନେ, ଆମ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ମୁଖ୍ୟତଃ ଯେଉଁଟା ଛାତ୍ରଛାତ୍ରୀମାନଙ୍କର ଯେଉଁ ଶୈକ୍ଷିକ ଚିନ୍ତାଧାରା, ସେ ଚିନ୍ତାଧାରା ଠାରୁ ଅନେକ ଛାତ୍ର ଦୂରେଇ ଯିବାର ଦେଖାଦେଇଛି। କିନ୍ତୁ ଯାହା ହଉ, ସେଇଟା ଧୀରେ ଧୀରେ ପୁଣି ଆମେ ପୂର୍ବାବସ୍ଥାକୁ ଫେରୁଛୁ, ଶୈକ୍ଷିକ ବାତାବରଣ ଫେରିଛି। ତେଣୁ ମହାସମାରୋହରେ ନହେଲେ ମଧ୍ୟ ବହୁ ଛାତ୍ରଛାତ୍ରୀ, ବହୁ ଅଧ୍ୟାପକ କର୍ମଚାରୀଙ୍କ ଗହଣରେ ନହେଲେ ମଧ୍ୟ ଆମେ ବିଧି ରକ୍ଷା କରିବା।
ଏଇ ଗଣେଶ ମହାପ୍ରଭୁଙ୍କର ଯେଉଁ ଉତ୍ସବ ପାଳିତ ହେଲା, ତାହା ଅତୀତ ଦିନମାନଙ୍କଠୁ ଅତି ନୈରାଶ୍ୟଜନକ। କାରଣ ଯେଉଁଠି ବିନା ଛାତ୍ରଛାତ୍ରୀରେ ଗୁରୁର ଜୀବନ ଅନ୍ଧକାର, ଗୁରୁ ବିନା ଛାତ୍ରର ଜୀବନ ଅନ୍ଧକାର, ଯେଉଁଠି ଛାତ୍ରଛାତ୍ରୀ ନାହାନ୍ତି ସେଠି ମରୁଭୂମି ପରି ଲାଗୁଛି। ଦୁଃଖ ଲାଗେ କହିବା ପାଇଁ, କିନ୍ତୁ ଏ ମହାମାରୀ ଆମକୁ ଏଇ ଦୁର୍ଦ୍ଦଶାରେ ପହଞ୍ଚାଇଲା, ଯାହାକି ଆମେ ବିନା ଛାତ୍ରଛାତ୍ରୀରେ ଏ ପୂଜା ସମାପନ କଲୁ। କାରଣ ଆମ ପ୍ରିନ୍ସିପାଲଙ୍କ ଗାଇଡ଼ଲାଇନ୍ ଅନୁମତେ ମ୍ୟାକ୍ସିମମ୍ 20 କରିବା ପାଇଁ ମୋତେ ଅନୁମତି ମିଳିଥିଲା, ତାହା ସୁଚାରୁ ରୂପରେ ପାଳନ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। କିନ୍ତୁ ଦୁଃଖର ବିଷୟ, ଛାତ୍ରଛାତ୍ରୀ ବିନା ଆଜି ଏଇ ନୈରାଶ୍ୟ ପୂଜା ସମାପନ ହୋଇଛି। ଆଉ ମୁଁ ଚ୍ୟାନେଲ ବନ୍ଧୁମାନଙ୍କୁ କହୁଛି, ତାହା ଯେମିତି ଆଗକୁ ଏ କଣ୍ଟିନ୍ୟୁ ନ ହେଉ, ପ୍ରଭୁ ଆମକୁ ଶୀଘ୍ର ଏଥିରୁ ନିସ୍ତାର ଦିଅନ୍ତୁ, ଗଣପତି ବାବାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଯାହାଫଳରେ ପ୍ରଶାସନର ସବୁ ନିୟମ ମାନି ଅଳ୍ପ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ମହାବିଦ୍ୟାଳୟର ମୁଖ୍ୟ ପରିଚାଳକ ଏବଂ ସମସ୍ତ କର୍ମଚାରୀ ବିଶ୍ୱରୁ କରୋନା ମହାମାରୀ ଦୂରେଇ ଯିବା ପାଇଁ ଗଣପତି ବାବାଙ୍କ ପାଖରେ ରଖିଛନ୍ତି ମାନସିକ। ଡେରାବିଶ ବ୍ଲକରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଓ ନ୍ୟୁଜ୍।